ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ କୋରାପୁଟ ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲାପାଳ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଜୟପୁର ଭିଡି କଲେଜକୁ ୟୁନିଭର୍ସିଟିର ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ ଏବଂ ଏକ ଅଡିଟୋରିୟମ ନିର୍ମାଣ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଏହି ଘୋଷଣା ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷାର ବିକାଶରେ ସହାୟକ ହୋଇପାରିବ ବୋଲି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି କହିଛନ୍ତି। କୋରାପୁଟରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
କିନ୍ତୁ ବିଧାନସଭାରେ ମୁଁ ଯାହା ଯାହା ଦାବି କରୁଥିଲି ବିକ୍ରମ ଦେବ କଲେଜ ୟୁନିଭର୍ସିଟି ପାଇଁ ହେଲା। ଦାବି କରିଥିଲି ଆଜି ଆପଣଙ୍କ ସାମ୍ନାରେ ଏ କଲେଜ ଭିତରେ ଗୋଟେ 8-10 କୋଟି ଟଙ୍କାର ଗୋଟେ ନ୍ୟୁ ଟେକ୍ନୋଲୋଜିର ଅଡିଟୋରିୟମ କଥା କହିଲି, ଘୋଷଣା କଲେ। ଜଗନ୍ନାଥ ସାଗର କଥା କହିଛି, କରିବି ବୋଲି କହିଲେ। ଯୋଉ ଯୋଉ କଥା ମୁଁ ଦାବି କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ବସିଥିଲି, 5 ପାଖରେ ବସିଥିଲି, ସେ ଏଗ୍ରି ହେଲେ ଏବଂ ଘୋଷଣା ବି କିଛି କରିଛନ୍ତି, କରିବାର ବି ବର୍ତ୍ତମାନ ବି କାମ କରିବେ।
ବିଧାନସଭାରେ ବିରୋଧ କରୁଥିଲେ, କିନ୍ତୁ ମଞ୍ଚ ଉପରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀଙ୍କୁ।
ଏ ମାଟି, ଏ ହେଲା କୋରାପୁଟ ମାଟି, ମୋ ଗାଁକୁ ଆସିଛନ୍ତି ସେ। ଆମ ଗାଁକୁ, ଆମେ କୋରାପୁଟିଆ ଲୋକ, ଆମ ଘରକୁ ଯଦି ଶତ୍ରୁ ବି ଆଇଲେ ଆମେ ସ୍ୱାଗତ କରିବୁ। ଶତ୍ରୁ, ଇଏ ଶତ୍ରୁ ନୁହନ୍ତି, ପଲିଟିକାଲ ଲୋକ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୋର ସ୍ୱାର୍ଥ ପାଇଁ, ମୋ ମାଟିର ସ୍ୱାର୍ଥ ପାଇଁ, ମୋ କଲେଜର ସ୍ୱାର୍ଥ ପାଇଁ, ମୋ ପିଲାଙ୍କ ସ୍ୱାର୍ଥ ପାଇଁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି।
5ଟି ପାଣ୍ଡିଆନଙ୍କୁ ମଧ୍ୟ ଆପଣ ସ୍ୱାଗତ କରିଛନ୍ତି।
5ଟି ପାଣ୍ଡିଆନଙ୍କୁ ସ୍ୱାଗତ କଲେ, କାହିଁ ମେନ୍ ରୁଟ୍ଟା ସେଇଠି ଅଛି।
ମାନେ କ'ଣ ମେନ୍ ରୁଟ୍, ମାନେ କିଭଳି ମେନ୍ ରୁଟ୍?
ଆଁ?
ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ସେ ଥାନ୍ତି।
ଏ ଫିଟିଗଲା।
ଆପଣମାନେ ଉଠାନ୍ତି ପ୍ରଶ୍ନ।
ପାଟିରୁ ଫିଟିଗଲା, କାଟିଦେ ତାକୁ।
କାଟିଦେବେ ମାନେ କେମିତି? ଆଉ ୟା ସହିତ ଆପଣ କ'ଣ ଦେଖୁଛନ୍ତି କଲେଜ?
ଆରେ ପାଣ୍ଡିଆନ ସାର୍, ମୁଁ କହିଲି ଗୋଟେ ଭାଷା ସହିତ କହିଲି, ମନୀଷ ପିଲାର ଭାଷା କେ ମାଇଟି ଟୋକିର ଖୋସା କେ। ପାଣ୍ଡିଆନ ସାର୍ ମତେ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ତମର ମନସ୍କାମନା ପୂର୍ଣ୍ଣ କରିବି।
ତାମାନେ ସବୁ ଦଳବଳ ଆଜି ଏକ ହେଇଗଲେ।
ସମସ୍ତେ ଆଜି ଜାତି ଧର୍ମ ଦଳମତ ନିର୍ବିଶେଷରେ ଏ ମାଟିର ବିକାଶ ପାଇଁ ସମସ୍ତେ ଏକ।
ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଆପଣ କହିଲେ, ଗୁପ୍ତେଶ୍ୱର ପାଇଁ ମଧ୍ୟ କିଛି ଆଶା ରଖିଛନ୍ତି, ଯୋଉଟା
ଆଶା ରଖିଛି, କହିଛନ୍ତି ଆସିବେ ପାଣ୍ଡିଆନ ସାର୍, ଗୁପ୍ତେଶ୍ୱର ଯିବେ। ଆଜ୍ଞା, ଏଇଟା ମୋର ଏଇଠି ପଲିଟିକାଲ ମିଟିଂ ନଥିଲା, ଇଏ ପଲିଟିକାଲ ମିଟିଂ ନଥିଲା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଲୁ ବାହିନୀପତିର ମିଟିଂ ଥିଲା। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆହ୍ୱାନ କରିଥିଲି, ମୁଁ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ। ତାଙ୍କର ପିଲାମାନଙ୍କ ସହ ଯାଇଥିଲି, ଅଲଗା ଯାଇକିରି ବି ମୁଁ ନିବେଦନ କରିଥିଲି, ଅଲଗା ଏକଲା ଯାଇକିରି ମିଶିକିରି ମୁଁ ନିବେଦନ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିଲେ ଏବଂ ମୁଁ ଆନନ୍ଦିତ।
ସାର୍, ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଯଦି ଦେଖିବେ ପଛରେ
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ ଛାତ୍ରଛାତ୍ରୀ।